ହକ୍ ପାଇଁ ଲଢ଼େଇ ଜାରି ରଖିଛି ରାଜ୍ୟ ଅଣଆନୁଷ୍ଠାନିକ ଶିକ୍ଷକ ମହାସଂଘ। ଆଜକୁ 22 ବର୍ଷ ହେଲା ସେମାନଙ୍କୁ ଛଟେଇ କରାଯାଉଛି। ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ସରକାର ସେମାନଙ୍କ ଦାବି ପୂରଣ ପାଇଁ ପୁଣି ଏମାନେ ଗର୍ଜିଛନ୍ତି। ରାଜଧାନୀର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ଦାବି ଉତ୍ଥାପନ କରିଛନ୍ତି। 1979 ମସିହାରୁ ଓଡ଼ିଶାରେ ଅଣଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇ 2001 ଯାଏଁ ଚାଲିଥିଲା। ହେଲେ ସରକାର ଏହାକୁ ବନ୍ଦ କରିଦେଇଥିଲେ। 22 ବର୍ଷ ହେଲା ସେମାନେ ଛଟେଇ ହୋଇ ରହିଛନ୍ତି। ଏ ବାବଦରେ ସରକାରଙ୍କୁ ବାରମ୍ବାର କୁହାଯାଇଛି, ହେଲେ ସରକାର ଏଥିପ୍ରତି ଧ୍ୟାନ ନଦେବାରୁ ସାମ୍ବାଦିକ ସମ୍ମିଳନୀରେ ଦାବି ପୂରଣ ପାଇଁ କୁହାଯାଇଛି।
ଆଜି ଆମେ ସମସ୍ତେ ବସିଛନ୍ତି, ଆପଣଙ୍କ ସାମ୍ନାରେ ଦେଖୁଥିବେ, ଏମାନେ ସବୁ ଅଣାନୁଷ୍ଠାନିକ ଶିକ୍ଷକ ସଂଘ ନାମରେ ନାମିତ ଥିଲା। 1979 ମସିହାରୁ ଏମାନେ ଶିକ୍ଷା କ୍ଷେତ୍ରରେ 100 ଟଙ୍କା ବିନିମୟରେ ଶିକ୍ଷାଦାନ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଆମର ସମସ୍ତଙ୍କର ପ୍ରିୟ ଜନମାନସ ନେତା ବିଜୁବାବୁ ଏମାନଙ୍କୁ ହଠାତ୍ କିନା 100ରୁ 200 କରିଥିଲେ ସେ ସମୟରେ, ଯାହାକି ସମସ୍ତେ ଚକିତ ହେଇଥିଲେ ଏବଂ ଧନ୍ୟବାଦ ଦେଇଥିଲେ ମଧ୍ୟ। ତା ପରଠାରୁ ଏ ଯେଉଁ ଶିକ୍ଷକମାନଙ୍କୁ ଛଟେଇ କରିଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ବହୁ ଶିକ୍ଷକ ସେ ସମୟରେ 14,000, 15,000, ଅତ୍ୟାଧିକ 20, 25,000 ଯାଏଁ ଶିକ୍ଷକ ଥିଲେ, ତାଙ୍କର ବୟସ ଅତିକ୍ରାନ୍ତ କରିଯାଇଛି। ଏବେ ମଧ୍ୟ ଆହୁରି 5,000 ଶିକ୍ଷକ ସେଇଥିରୁ ଯେଉଁ ବଳିଥିଲେ, ଏ ପର୍ଯ୍ୟନ୍ତ ସେମାନେ ଆହୁରି ଆଶାରେ ରହିଛନ୍ତି।
ଆମେ ଦୀର୍ଘ ଯେହେତୁ ଆମେ ସରକାରୀ ସଂସ୍ଥାରେ ଆମେ ନିୟୋଜିତ ହେଇଥିଲୁ ଏବଂ ସେଥିରେ ଗୋଟିଏ ସରକାରଙ୍କର ଥିଲା, ଯେଉଁ ସର୍ତ୍ତ ଥିଲା, ନିୟମାବଳୀ ଥିଲା, 3 ବର୍ଷ ନନ୍ ଫର୍ମାଲ ରହିଲା ପରେ ଆପଣମାନଙ୍କୁ ସରକାର ସ୍ଥାୟୀ ଶିକ୍ଷକ ରୂପେ ନିଯୁକ୍ତି ଦେବେ, ଦିଆଯାଉଥିଲା। ପରମୁହୂର୍ତ୍ତରେ ଯେଉଁଟା ବନ୍ଦ ହେଲା, ସେଥିପାଇଁ ଆଜି ଆମର 5000 ଅଧିକ ଭାଇ ଭଉଣୀ ରହିଯାଇଛନ୍ତି, ଯେଉଁଟାକି ସରକାରଙ୍କ ପାଖରେ ଆମେ ଦାବି ରହୁଛି, ଆମର ଯେଉଁ ନ୍ୟାଯ୍ୟ ଦାବିଟାକୁ ସରକାର ଗ୍ରହଣ କରନ୍ତୁ।
ଏ ଆନ୍ଦୋଳନ ଆନ୍ଦୋଳନ ଦୀର୍ଘଦିନର ଦାବି ସରକାର ଶୁଣୁନାହାନ୍ତି। ତେଣୁ ନନ୍ ଟିଚରମାନଙ୍କର ଦାବି ସରକାର ଯଥାଶୀଘ୍ର ଶୁଣିଲେ ଦୀର୍ଘ 6000 ଲୋକ
ଆମେ ଦେଖନ୍ତୁ, ଆମେ ଆଜିକି ଦୀର୍ଘ 22 ବର୍ଷ ହେଲା ଆମେ ସରକାରଙ୍କଠୁ ଛଟେଇ ହେଇକିରି ବସିଛୁ। କିନ୍ତୁ ଆମର ଗୋଟେ ଆଶା ଥିଲା ଯେ ଆମେ ଦିନେ ନା ଦିନେ ଗୋଟେ ଶିକ୍ଷକର ମାନ୍ୟତା ପାଇବୁ। ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଲେ। ସରକାରଙ୍କ ପାଖରେ ଆମର ସବୁ ପ୍ରକାର ଆମର ଯାହା ଦସ୍ତାବିଜ, ଆମର ଯାହା ଯେତିକି ଆମର ଯୋଗ୍ୟତା ଇଏ ପାଇଁ ଆମେ ସରକାରଙ୍କ ପାଖରେ ପହଞ୍ଚେଇଲୁ, କିନ୍ତୁ ସରକାର ତା ଉପରେ କିଛି କର୍ଣ୍ଣପାତ କଲେ ନାହିଁ। ଆମେ ବାରମ୍ବାର ଦାବି ଜଣାଇଲା ପରେ ବି ସରକାର ନ ଶୁଣିବାରୁ ଆମେ ଆଜି ଆପଣଙ୍କ ଦ୍ୱାରା ଆମେ ସରକାରଙ୍କୁ ଦାବି ଜଣାଇବାକୁ ଆସିଛୁ।
ବହୁତ ଦିନ ଆଗରୁ ଜଣାଇ ଜଣାଇ ଆସୁଛୁ ସରକାରଙ୍କୁ, କିନ୍ତୁ ଆମ ଦାବିକୁ କେହି ଶୁଣୁନଥିବାରୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ।
ସରକାର ଦୀର୍ଘ ବର୍ଷ ହେଲା ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାହାକୁ ପାଳନ କରୁନାହାନ୍ତି। ତୁରନ୍ତ ଏଥିପ୍ରତି ସରକାର ଧ୍ୟାନ ଦେଲେ 5000 ଶିକ୍ଷକ ବଞ୍ଚିଯିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।